ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତି ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଓଡ଼ିଆର ଜାତୀୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜାତି, ଧର୍ମ, ବିଶ୍ୱାସ ନିର୍ବିଶେଷରେ ଜ୍ଞାନୀ, ଗୁଣୀ, ସାଧୁସନ୍ଥ, ଦେଶୀ ବିଦେଶୀ ଅନୁସନ୍ଧିତ୍ସୁ ଯେପରି ଶ୍ରୀ ଜଗନ୍ନାଥଙ୍କ ରହସ୍ୟ ଭେଦ କରିବାକୁ ଅବିରତ ପ୍ରଚେଷ୍ଟା କରୁଛନ୍ତି, ସେହିପରି ଶ୍ରୀମନ୍ଦିର ପରିସରରେ ସେବାୟତମାନଙ୍କ ଦ୍ୱାରା ମନ୍ଦିର ସହିତ ସମ୍ପୃକ୍ତ ଅଧିକାରୀ ଏବଂ ଭକ୍ତମାନଙ୍କ ଦ୍ୱାରା ବ୍ୟବହୃତ ଶବ୍ଦର ପ୍ରଚଳିତ ଅର୍ଥ ଭେଦ କରିବାରେ ମଧ୍ୟ ଏକ ଅସମାହିତ ଉଦ୍ୟମ ଅଦ୍ୟାବଧି ଚାଲି ରହିଛି। ଜଗତର ନାଥ ଜଗନ୍ନାଥ, ସେ ଅପ୍ରକାଶ, ସେ ଅଭେଦ୍ୟ। ତାଙ୍କ ଲୀଳାଖେଳାକୁ ଭେଦ କରିବା ଏ ଛାର ମନୁଷ୍ୟ ପକ୍ଷରେ ଅସମ୍ଭବ। ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ତଥ୍ୟାନୁସନ୍ଧାନୀ, ଭାଷାତତ୍ତ୍ୱବିତ୍, ସେବାୟତ, ଜଗନ୍ନାଥ ପ୍ରେମୀ ଗବେଷକ, ଅନୁସନ୍ଧିତ୍ସୁମାନେ ଶ୍ରୀ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ବା ତାଙ୍କର ସେବା ପୂଜାରେ ତାଙ୍କ ମନ୍ଦିର ବ୍ୟବହୃତ ବିଭିନ୍ନ ଶବ୍ଦ ଗୁଡ଼ିକୁ ପ୍ରକାଶ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏବେ ମଧ୍ୟ ଚେଷ୍ଟିତ। ଏହି କ୍ରମରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା କରୁଥିବା ଏହି ଚ୍ୟାନେଲ ଉତ୍କଳୀ ସେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ ବିଭିନ୍ନ ଶବ୍ଦ ଗୁଡ଼ିକର ଉପସ୍ଥାପନା ଆପଣଙ୍କ ନିକଟରେ କରିବା ପାଇଁ ପ୍ରୟାସ କରୁଛି। ଆଜିର ଉପସ୍ଥାପନ ହେଉଛି ଅଁଳା ବେଢ଼ା। ହେ ଉତ୍କଳ ସନ୍ତାସନ୍ତତିମାନେ, ଅଁଳା ହେଉଛି ଏକ ବିଶେଷ ଫଳ। ତ୍ରିଫଳା, ଯାହାକି ହରିଡ଼ା, ବାହାଡ଼ା ଓ ଅଁଳାର ଏକ ଉପାଦାନ ହେଉଛି ଅଁଳା। ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପୂଜାରେ, ବିଶେଷ କରି ଦୈନିକ ଅବକାଶରେ ଅଁଳା ଲାଗି ହେବା ପରେ ଚନ୍ଦନ ଓ କର୍ପୂର ମିଶ୍ରିତ ଜଳରେ ଶ୍ରୀ ଜଗନ୍ନାଥ ସ୍ନାନ କରିଥାନ୍ତି। ତେବେ ଆଜିର ବିଷୟ, ଆଜିର ଉପସ୍ଥାପନ ହେଉଛି ଅଁଳା ବେଢ଼ା। ଆମେ ବହୁ ସମୟରେ ଗଣମାଧ୍ୟମରେ ଶୁଣିଥାଉ ଅଁଳା ବେଢ଼ା, ଅଁଳା ବେଢ଼ା। ମନରେ ଉତ୍କଣ୍ଠା ଜାତ ହୋଇଥାଏ, ପ୍ରକୃତରେ ଏଇ ଅଁଳା ବେଢ଼ା କ'ଣ? ସେ ଅଁଳା ବେଢ଼ା ମନ୍ଦିରର ବିମାନ ଉପରେ ସ୍ଥାପିତ ଦହି ଖୁଆ ପରି ଚିରୁଡ଼ା ଚିରୁଡ଼ା ଓ ଚେପଟା ଚକଡ଼ା। ଏହା ଉପରେ ମନ୍ଦିରର ଦଧିନଉତି ଥାଏ। ଅଁଳା କୋଳି ପରି କମ କମ ହୋଇଥିବାରୁ, ଦଧିନଉତିର ତଳ ବଇଠି ଅଁଳା ପରି ହୋଇଥିବାରୁ ଏହାକୁ ଅଁଳା ବେଢ଼ା କୁହାଯାଏ। ଶ୍ରୀମନ୍ଦିରରେ ଏହି ବେଢ଼ା ଉପରେ ବା ଏହି ଅଁଳା ବେଢ଼ା ଉପରେ ଏକାଦଶୀ ଦିନ ମହାପ୍ରଭୁଙ୍କର ଚୁନରା ସେବକମାନେ ମହାଦୀପ ରଖିଥାନ୍ତି। ଆପଣମାନେ ଚିତ୍ରରେ ଦେଖୁଛନ୍ତି, କମ କମ ହୋଇଥିବା ଏଇ ବେଢ଼ା ବା ଏଇ ଚକଡ଼ା ହେଉଛି ମହାପ୍ରଭୁଙ୍କ ମନ୍ଦିରର ଅଁଳା ବେଢ଼ା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସମ୍ବନ୍ଧୀୟ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ବନ୍ଧୀୟ ତଥ୍ୟଭିତ୍ତିକ ଉପସ୍ଥାପନ ଦେଖିବା ପାଇଁ ତଥା ଓଡ଼ିଆ ବରପୁତ୍ରମାନେ ଯେଉଁମାନେ ଆମ ଭାଷାକୁ, ଆମ ମାଟିକୁ, ଏ ଉତ୍କଳ ଜନନୀକୁ ତାଙ୍କର ଅବଦାନ ପାଇଁ ସମୃଦ୍ଧ କରିଛନ୍ତି, ସେମାନଙ୍କ ଶ୍ରାଦ୍ଧ ଏବଂ ଜୟନ୍ତୀ ବିଷୟରେ ଉପସ୍ଥାପନ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଜଗନ୍ନାଥ।